ବଢିବାରେ ଲାଗିଛି ପାଠକ ବାପା ପୁଅଙ୍କ ଅଡୁଆ। ରାଜଧାନୀର ଖାରବେଳନଗର ଥାନାରେ ବାପା ପୁଅଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜାଲିଆତି କରି ଚାର୍ଟର ଫ୍ଲାଇଟ୍ ବୁକିଂ କରିବା ଅଭିଯୋଗରେ ସ୍କାଏ କିଙ୍ଗ କମ୍ପାନୀ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ଟାଟା ମୋଟର୍ସର ଏମ୍ଡି ପରିଚୟ ଦେଇ ଚାର୍ଟର ଫ୍ଲାଇଟ୍ ବୁକିଂ କରିଥିଲେ ଆକାଶ ପାଠକ। ବିଭିନ୍ନ ସମୟରେ 2 କୋଟି 78 ଲକ୍ଷ ଟଙ୍କାର ଫ୍ଲାଇଟ୍ ବୁକିଂ ହୋଇଛି। ଏ ବାବଦରେ 2.13 କୋଟି ଟଙ୍କା ପ୍ରଦାନ କରିଛନ୍ତି ଆକାଶ। ବଳକା 65.16 ଲକ୍ଷ ଟଙ୍କା ଆକାଶ ଫାଙ୍କି ଦେଇଥିବା ଅଭିଯୋଗ ହୋଇଛି। ତେବେ ଧାରା 420, 468, 471, 506 ଓ 74ରେ ଉଭୟ ବାପା ଓ ପୁଅଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ଅଭୟକାନ୍ତ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକଙ୍କ ବିରୋଧରେ ଆଉ ଗୋଟେ ଅଭିଯୋଗ ଫର୍ଦ୍ଦ ଯୋଡ଼ି ହେଇଛି। ଖାରବେଳନଗର ଥାନାରେ ଚିଟିଂ କେସ୍ ଦାୟର ହେଇଛି। ସ୍କାଏ କିଙ୍ଗ ଏକ ସଂସ୍ଥା ଅଛି ଯେଉଁଠି ଟିକେଟ୍ କରାଯାଏ, ସେ ସଂସ୍ଥା ପକ୍ଷରୁ ଅଭିଯୋଗ ହେଇଛି। ସାର୍, କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କରିଛନ୍ତି, କାହା ବିରୁଦ୍ଧରେ କରିଛନ୍ତି?
ସାର୍, ଆକ୍ଚୁଆଲି ମୁଁ 25 ତାରିଖରୁ ଜାଣିଲି ମିଡ଼ିଆ ଥ୍ରୁରେ ଯେ ମୁଁ I think cheat ହେଇଯାଇଛି। ମୁଁ ତା ପୂର୍ବେ ଜାଣିନଥିଲି, କାହିଁକି ସେ ମୋତେ ଯେଉଁ ଆଜ୍ ଏ ଟାଟା ମୋଟର ତାଙ୍କର ଫାଦର ଯେଉଁ ଅଛନ୍ତି ମିଷ୍ଟର ଅଭୟକାନ୍ତ ପାଠକ, ସେ ମୋତେ ଡାକିକି ଇଣ୍ଟ୍ରୋଡ୍ୟୁସ୍ କଲେ ତାଙ୍କର ସନ୍ସକୁ ଆଉ as a Tata Motor MD ହିସାବରେ। ଆଣ୍ଡ ସେ ମୋତେ ଯେ ଅଛି ସେ ତାଙ୍କର ଭିଜିଟିଂ କାର୍ଡ଼ ଦେଲେ ଆଣ୍ଡ ତାପରେ ମୋତେ ଇମେଲ୍ସରେ କନଫର୍ମେସନ୍ ଦେଇଛନ୍ତି ଯେଉଁ ଟାଟା ମୋଟର୍ସ ହିସାବରେ। ଆଣ୍ଡ ତାପରେ terms and condition, I think terms and condition ଯେଉଁ ଆମକୁ କେମିତି ଟିକେଟିଂ ବିଜନେସ୍ ଆମେ ତା ସାଙ୍ଗେ କରିବୁ, ସେ ଡିଲିଂ କଥାବାର୍ତ୍ତା ହେଲା ପରେ ସବୁ ଦେଲେ। ମୁଁ ବିଜନେସ୍ ବି ଷ୍ଟାର୍ଟ କଲି और ଆରାଉଣ୍ଡ ଯେ ଅଛି ସେ 278, 2.78 CR, ସେ CR 2 କୋଟି 78 ଲାକ୍ସର ବିଜନେସ୍ ହେଲା। 2 କୋଟି 13 ଲାଖ ପେମେଣ୍ଟ କରିଛନ୍ତି। ଏବେ ବି ମୋର 65 ଲାକ୍ସ ବାକି ଅଛି ଡ୍ୟୁ ତାଙ୍କ ଉପରେ। ଆଉ ମୁଁ ସେଥିଲାଗି ସେ ଏବେ ଜଷ୍ଟ ଏଫଆଇଆର୍ ଦେବା ପାଇଁ ଆସିଥିଲି ଥାନାକୁ ଯେଉଁ।
ସାର୍, କେବେଠୁ ଆପଣ ତାଙ୍କ ସହିତ ସମ୍ପର୍କରେ କେବେଠୁ ଆସିଲେଣି, କେମିତି?
ଆମକୁ ଜୁନ୍ ଫାର୍ଷ୍ଟ ୱିକ୍ରେ ସମ୍ପର୍କରେ, ଲକଡାଉନର ଆମର ଟ୍ରାଭେଲ୍ ଇଣ୍ଡଷ୍ଟ୍ରିଜ୍ରେ ତ ଅବସ୍ଥା ଜାଣିଛନ୍ତି ବହୁତ ଖରାପ। ତେଣୁ ମୁଁ ଯେତେବେଳେ ତାଙ୍କର ଫୋନ୍ ପାଇଲି ତ ମୁଁ ଭାବିଲି ଯେ ମୋତେ ଗୋଟେ ଏଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ମୋ ସଂସ୍ଥାକୁ ଗୋଟେ ସାଲାଇନ୍ ଦେଇଦେଲେ, ସେ ବଚେଇ ଦେଲେ। କିନ୍ତୁ ଏବେ ଯାହା ଫିଲ୍ କଲେଣି ମୁଁ ଆଉ ଆମର ସଂସ୍ଥାର ଅବସ୍ଥା ଖରାପ ହେଇଗଲାଣି। 65 ପାଉଛୁ ଦେନ୍ ବହୁତ ଅସୁବିଧାରେ ପଡ଼ିବୁ ସାର୍।
ସାର୍, ଯେଉଁ କେମିତି କ'ଣ ଆପଣ ବିଜନେସ୍ ହେଉଥିଲା, କେମିତି କ'ଣ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା କରାଯାଉଥିଲା?
ସେ ଆମକୁ ରିକ୍ୱେସନ୍ ଦେଉଥିଲେ ଇମେଲରେ ଯେ ଆମ ପାଇଁ ଏଇ ଏଇ ଜାଗାରେ ଚାର୍ଟର କର, ଏଇ ଜାଗାରେ ମାନେ କର ସେକ୍ଟର ଡେଟ୍। ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲା, ସେ ମେଲ୍ କରିଦିଅନ୍ତି, ସେ ନିଜେ ବି ଫୋନ୍ କରିକି ଦେଇଦିଅନ୍ତି ବୁକିଂ। ତାଙ୍କର ମିଷ୍ଟର ଆକାଶ ପାଠକ, MD Tata motor, ଯାହା ଆପଣମାନେ କହିଛନ୍ତି ସେ ହିସାବରେ ଆମକୁ ଯାହା ମିଳିଛି।
ସାର୍, ଯେଉଁ ଟିକେଟ୍ ଯେଉଁ କରନ୍ତି, କେବଳ ଆକାଶ ପାଠକ ନିଜ ପାଇଁ କରନ୍ତି ନା ଆଉ କାହା ପାଇଁ କରନ୍ତି?
ନାଇଁ, ସେ ତାଙ୍କର ପୁରା ଫ୍ୟାମିଲି ପାଇଁ କରନ୍ତି। ମାନେ ଯେଉଁ ଚାର୍ଟର ପ୍ଲେନ୍ ତାଙ୍କର ଫ୍ୟାମିଲି ବି ଯାଆନ୍ତି और ସମସ୍ତେ ପାଇଁ କରନ୍ତି, ଡିଫରେଣ୍ଟ ତାଙ୍କର ଯେଉଁ ରିଲେସନ୍। ଆଉ ଡିଟେଲ୍ସ ନା ନାହିଁ, ଦରକାର ପଡ଼ିଲେ ଆପଣ।
ଗୋଟେ ବଡ଼ ନାଁ ଗୋଟେ ଏବେ ସାମ୍ନାକୁ ଆସିଛି, ଗୋପାଳପୁର ଏମଏଲଏ ପ୍ରଦୀପ ପାଣିଗ୍ରାହୀ, ସେମିତି ନାଁରେ କି ଟିକେଟ୍?
ହଁ, ସେ ଚଢ଼ିଛନ୍ତି, ଫ୍ଲାଇଟ୍ରେ ବି ଯାଇଛନ୍ତି ସେ ଫ୍ଲାଇଟ୍ରେ।
କେତେ ଥର ଗୋପାଳପୁର ଏମଏଲଏ କେତେ ଥର କ'ଣ?
ସେ ଚାର୍ଟର ଆରାଉଣ୍ଡ ମୁଁ ଭାବୁଛି 5 ଅର୍ 6 ଟାଇମ୍, ମୁଁ ଏକ୍ଜାକ୍ଟ ମନେ ନାହିଁ, ବଟ୍ ଦେଖିଦେବେ ଯଦି ଟୋଟାଲ୍ 10 ଟାଇମ୍ସ ମୋଠୁ ଚାର୍ଟର ନେଇଛନ୍ତି और 10 ଟାଇମ୍ସ ଚାର୍ଟର ନେଇଛନ୍ତି। और ଯେଉଁ ଅଛି ସେ ଇଏ ଗୋପାଳପୁର ଏମଏଲଏ କେତେ ଥର ଯାଇଛନ୍ତି ସେଇଟା ମୁଁ ଏକ୍ଜାକ୍ଟ କହିପାରିବିନି, ଲେକିନ୍ I think 6 yeah 7 Times, list ଦେଖିଲେ ଜଣାପଡ଼ିଯିବ।
ଆପଣ ଯେଉଁ କେବେ ଜାଣିଲେ କି ଯେ ଆପଣ ଚିଟିଂର ଶିକାର ହେଇଛନ୍ତି?
ଆପଣମାନଙ୍କ ଥ୍ରୁରୁ, ମିଡ଼ିଆ ଥ୍ରୁରୁ ଆମେ ଜାଣିଲୁ ଯେ ଆମେ ଚିଟିଂ ହେଇ ମାନେ ହେଇଛୁ। ଯେହେତୁ ମୁଁ ଦେଖନ୍ତୁ ଚିଟିଂର ସମ୍ଭାବନା ମୁଁ କେମିତି କହିବି, ସେ ମୋତେ ତ ପେମେଣ୍ଟ ଦେଇ ଚାଲିଥିଲେ। ଲାଷ୍ଟରେ ବି ମୋତେ ମେଲ୍ ଦେଇଛନ୍ତି ୱିଦିନ୍ 2 ଡେଜ୍ ସବୁ ପେମେଣ୍ଟ କ୍ଲିୟର ହେବ। 19, 20 ଭରି ଦେଇଛନ୍ତି ଗୋଟେ ମେଲ୍ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯେ ଆମେ 19th and 20th November all bill clear ହେଇଯିବ। ସେ ଯେତେବେଳେ ଏଇଠି ଆସିଲେ ତାପରେ ମୁଁ ତାକୁ ଫୋନ୍ରେ କଣ୍ଟାକ୍ଟ କରିକି ପଇସା ପାଇଁ ବହୁତ ରିକ୍ୱେଷ୍ଟ କରିଛି। ସେ ମୋତେ ଆରାଉଣ୍ଡ 20 ଲକ୍ଷ ପାଖାପାଖି ଦେଇଦେଇକି ଆଉ ତାପରେଠୁ ଇଏ ହେଇଗଲେ। ତ ମୁଁ ଆଉ ନେକ୍ସଟ ମୋତେ କହିଲେ ବି ଚାର୍ଟର କରିବା ପାଇଁ, ମୁଁ ସରି କହିଦେଲି। ମୁଁ ମେଲ୍ରେ ବି ଦେଇଦେଇଛି, ଯେତେ ପର୍ଯ୍ୟନ୍ତ ଅଲ୍ ବିଲ୍ କ୍ଲିୟର ନ ହେବ ମୁଁ ଆଉ କିଛି ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବିନି।
ଲାଷ୍ଟ ଟାଇମ୍ ଆପଣ କେବେ ତାଙ୍କ ସହିତ କଥା ହେଇଥିଲେ, କେବେ ବିଜନେସ୍?
ଲାଷ୍ଟ କଥାଟା 17, 18 ନଭେମ୍ବର ମୁଁ କଥା ହେଇଛି ତାଙ୍କ ସାଙ୍ଗେ, 18 ନଭେମ୍ବର।
ଓକେ, ସେ କ'ଣ ଲାଷ୍ଟ ଟାଇମ୍ ଆପଣ
ନାଇଁ, କିଛି ଥ୍ରେଟେନ୍ କରିନାହାନ୍ତି, ବଟ୍ ମୋତେ ପେମେଣ୍ଟ ଦେବେ ଦେବେ ବୋଲି କହିଲେ, ବଟ୍ କିଛି ଏବେ ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି।
ତ ଆପଣ ଏବେ ଥାନାରେ ଅଭିଯୋଗ କରିଛନ୍ତି, କ'ଣ ଏକ୍ସପେକ୍ଟ କରୁଛନ୍ତି ପୋଲିସ ଆପଣ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆପଣ ଟଙ୍କା ଫେରି ପାଇବେ?
ମୁଁ ତ ରିକ୍ୱେଷ୍ଟ କରିକି ଆସିଛି और ଏଫଆଇଆର୍ ବି ଦେଇଦେଇଛି, ସବୁ ଲଞ୍ଚ ହେଇଯାଇଛି ଏଫଆଇଆର୍। ଆଉ ଦେଖନ୍ତୁ, ଯାହା ହେବ କୋର୍ଟ ଥ୍ରୁରୁ ଆମେ କି କ'ଣ କେମିତି ପାଇବୁ। ମୁଁ କହିଛି ସାର୍କୁ, ଆମର କେମିତି ପଇସାଟା ରିକଭରି କରାନ୍ତୁ, କାହିଁକି ଯେହେତୁ କୋଭିଡ଼ ଟାଇମ୍, ଆମର ଟ୍ରାଭେଲ୍ ଇଣ୍ଡଷ୍ଟ୍ରିଜ୍ର ଅବସ୍ଥା ତ କେତେ ଖରାପ ଅଛି ଆପଣ ଜାଣିଛନ୍ତି। ତ ସେ ଅନୁସାରେ ଆପଣ ମିଡ଼ିଆ ଭାଇଠୁ ରିକ୍ୱେଷ୍ଟ ଅଛି। ଆଉ ଦେନ୍ କାନୁନ ଉପରେ ଭରସା ଅଛି, ତଦନ୍ତ ଚାଲିଛି, ସେ ଯାହା ଇନକ୍ୱାରି କରିବ।
ଗୋଟେ ପଟେ ଭିଜିଲାନ୍ସ ମାମଲା ରହିଛି, ତଦନ୍ତ କରୁଛି ଯେହେତୁ ଲୋକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭୟ ପାଠକଙ୍କ ଅଭିଯୋଗ, ସେପଟେ ଟାଟାରେ ଚାକିରି କରିବା ଦେବା ନେଇକି ମଧ୍ୟ ଅଭୟଙ୍କ ପୁଅ ଆକାଶ ପାଠକ ବିଭିନ୍ନ ଲୋକଙ୍କୁ ଠକେଇ, ଗୋପାଳପୁରର ବିଭିନ୍ନ ଲୋକଙ୍କୁ ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ପୁଣି ସାନି ଏକ ଅଭିଯୋଗ ଯେଉଁ ସ୍କାଏ କିଙ୍ଗ ସଂସ୍ଥା ପକ୍ଷରୁ କରାଯାଇଛି କି ଯେ ଟ୍ରାଭେଲ୍ ବାହାରକୁ ଯିବା ପାଇଁ ଯେଉଁ ଟିକେଟ୍ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର 70 ଲକ୍ଷରୁ ଅଧିକ ଟଙ୍କା ଦେଇନାହିଁ। ଏଇଠୁ ଜଣାପଡ଼ୁଛି କି ଯେ ପାଠକ ଯେଉଁ ବାପ ପୁଅ ରହିଛନ୍ତି, ଠକେଇର ଗୋଟେ ଲମ୍ବା ଇତିହାସ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଭବାନୀ ଶଙ୍କର ଦାସ, ନନ୍ଦିଘୋଷ ଟିଭି।
ଆପଣ ଦେଖୁଥିଲେ କିଭଳି ଭାବେ ଖାରବେଳନଗର ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସମୟରେ କିଭଳି ଚିଟିଂ କରିଥିଲେ, ଏବେ ମଧ୍ୟ 65 ଲକ୍ଷ ଟଙ୍କା ଦେଇନାହାନ୍ତି, ଯାହା ଅଭିଯୋଗ ହେଇଥିଲା। ଆଉ ସେ ଏମ୍ଡି କହିଥିଲେ, ଟାଟା ଏମ୍ଡି କହିକି ଫ୍ଲାଇଟ୍ ବୁକ୍ କରୁଥିଲେ ବା ଚାର୍ଟର ଫ୍ଲାଇଟ୍ ବୁକ୍ କରୁଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ଗୁମର ଖୋଲିବାରେ ଲାଗିଛି, ସାମ୍ରାଜ୍ୟର ଗୁମର ଖୋଲିବାରେ ଲାଗି ପଡ଼ିଛି। ବର୍ତ୍ତମାନ ତଦନ୍ତକାରୀ ଟିମ୍ ପ୍ରଥମ ଦିନର ଖୋଳତାଡ଼ରେ ଏସ୍ଆଇଟି ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିଛି। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଭୁବନେଶ୍ୱର ଏବଂ ପୁଣେରେ ଥିବା ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 14.77 କୋଟି ଟଙ୍କା ଜମା ହୋଇଛି। 9.48 କୋଟି ଟଙ୍କା ନଗଦ ଆକାରରେ ଟ୍ରାନ୍ସଫର ହୋଇଥିବା ବେଳେ କ୍ଲିୟରାନ୍ସ ମାଧ୍ୟମରେ 5.29 କୋଟି ଟଙ୍କା ଆସିଛି। ଜମି ରେକର୍ଡ ଏବଂ ଶିକ୍ଷାଗତ ଖର୍ଚ୍ଚର ଯାଞ୍ଚ ମଧ୍ୟ ଚାଲିଛି। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଜବତ ହୋଇଥିବା ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଜବତ ଉପକରଣର ଫରେନ୍ସିକ୍ ପରୀକ୍ଷା ଆରମ୍ଭ କରିଦେଇଛି। ଆଜି ଏସ୍ଆଇଟି ଟିମ୍ ବନ ବିଭାଗର 3 ଜଣ ଅଧିକାରୀ, ଜଣେ ଡିଏଫ୍ଓ ଓ 2ଟି ଏସିଏଫ୍ଏସ୍ ବିମାନ ଟିକେଟ୍, ଚାର୍ଟାର୍ଡ ଫ୍ଲାଇଟ୍ ଓ ହୋଟେଲ ବୁକିଂ କରୁଥିବା ଟ୍ରାଭେଲ ଏବଂ ଟୁର୍ ଅପରେଟରକୁ ପଚରାଉଚରା ମଧ୍ୟ କରିଥିଲା। ପାଠକ ବାସଭବନରୁ ସମ୍ପୃକ୍ତ ସିସିଟିଭି ଫୁଟେଜ ଜବତ କରାଯାଇଛି। ପାଠକ ରାଜଗଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, କୋରାପୁଟ, ବ୍ରହ୍ମପୁରରେ ପୋଷ୍ଟିଂର ପୂର୍ବ ସ୍ଥାନରେ ଯାଞ୍ଚ କରିବା ସହ ପିସିସିଏଫ୍ ଓ ଜଙ୍ଗଲ ପରିବେଶ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ କରାଯାଇଥିଲା। ଅଧିକ ଆଲୋଚନା କରିବା କିଭଳି ଭାବେ ଗୁମର ଖୋଲୁଛି, ବିଭିନ୍ନ ସ୍ଥାନରେ ଛାପା ମରାଯାଉଛି, ରେଡ୍ ଚାଲିଛି, ଯାଞ୍ଚ ଚାଲିଛି ମଧ୍ୟ ତଦନ୍ତକାରୀ ଟିମ୍ ତରଫରୁ। ଅବିନାଶ ଅଛନ୍ତି, ନ୍ୟୁଜ୍ ରୁମ୍କୁ ଯିବା। ଅବିନାଶ, ପୁରା ଘଟଣା ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଖାରବେଳନଗର ଥାନାରେ ମଧ୍ୟ ଚିଟିଂ କେସ୍ ରହିଛି। ଆକାଶ ପାଠକଙ୍କ ନାଁରେ କିଭଳି ଭାବେ ଫ୍ଲାଇଟ୍ ବୁକ୍ କରିଥିଲେ, ଏମ୍ଡି କହୁଥିଲେ ଟାଟାର। ଆଉ ଗୋଟେ ପଟେ ଦେଖନ୍ତୁ, ସାମ୍ରାଜ୍ୟ ଖୋଲିବାରେ ଲାଗିଛି, କଳା ସାମ୍ରାଜ୍ୟ ପାଠକ ବାପ ପୁଅଙ୍କର।
ବିଲକୁଲ ଗାୟତ୍ରୀ, ପାଠକ ବାପ ପୁଅଙ୍କ କଳା ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ କାରନାମା ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା ଏବେ କହୁଥିଲେ ଅଭୟକାନ୍ତ ପାଠକଙ୍କ ସମ୍ପର୍କରେ, ଯାହା ଯେଉଁ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି ବିଭିନ୍ନ ସ୍ଥାନରେ ଏବଂ ସେଇ ମାମଲାରେ ବିଶେଷ କରି 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଛି, ଆଉ ନଗଦ ଜମା ଆଉ ଟ୍ରାନ୍ସଫର କ୍ଲିୟରାନ୍ସ ମାଧ୍ୟମରେ 5 କୋଟି 29 ଲକ୍ଷ, ତା ସହିତ ଯେଉଁ ତିନୋଟି ବ୍ୟାଙ୍କ ଷ୍ଟେଟମେଣ୍ଟ ତାଙ୍କ ପୁଅଙ୍କର ଭୁବନେଶ୍ୱର ଆଉ ପୁଣେର, ସେ ସମ୍ପର୍କରେ ଯାଞ୍ଚ କରୁଛି। ଏ ଗୋଟେ ବଡ଼ ଦିଗ। କିନ୍ତୁ ମୁଁ ଆସିବି ପ୍ରଥମେ ଏଇ ଘଟଣାକୁ, ଖାରବେଳନଗର ପିଏସ୍ର କେସ୍ ନମ୍ବର 293କୁ, ଯାହା ଆକାଶ ପାଠକଙ୍କ ବିରୋଧରେ ପ୍ରଭାସ ଚୌଧୁରୀ ଦାଖଲ କରିଛନ୍ତି। ଆଇପିସିର 419, 420, 468, 471, 506 ଆଉ 34 ଆଇପିସିରେ ତାଙ୍କ ବିରୋଧରେ ଦଫା ଲାଗିଛି। କ'ଣ କହୁଛି ନା ପନିଶମେଣ୍ଟ ଫର୍ କ୍ରିମିନାଲ ଇଣ୍ଟିମିଡେସନ୍ 506, 420 ଆପଣ ଜାଣିଛନ୍ତି 420 ଠକେଇ, 34 act several persons done by ଏକଥା ମଧ୍ୟ କୁହାଯାଉଛି ଫର୍ କମନ୍ ଇଣ୍ଟେନସନ୍, ଏବଂ 468 ହେଲା ଫର୍ଜରୀ ପର୍ପଜ୍ ଅଫ୍ ଚିଟିଂ, 471 ହେଲା ଫ୍ରଡଲାଣ୍ଡ। ନିର୍ଲଜଙ୍କ ଭଳି ଯେଉଁଭଳି ଭାବରେ ତଡ଼ାଖିଆ ବିଧାୟକ ଯିଏ ଅଛନ୍ତି ଗୋପାଳପୁରର, ଯେଉଁ କଥା ଉଲ୍ଲେଖ କରୁଥିଲେ, କିଭଳି ଭାବରେ ତାଙ୍କ ମିଛ ଏଠି ପ୍ରତୀୟମାନ ହେଉଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି। କହିଲେ କ'ଣ ନା ସ୍ପଷ୍ଟ ଭାବରେ ସାମ୍ବାଦିକ ସମ୍ମିଳନୀରେ ଯେ ଏମଡି ହିସାବରେ ତାଙ୍କୁ ଏସବୁ ମିଳୁଥିଲା। କିନ୍ତୁ ପ୍ରଭାସ ଚୌଧୁରୀ ଯେଉଁ ଏଫଆଇଆର୍ ଆଜି ଦେଇଛନ୍ତି ଖାରବେଳନଗର ଥାନାରେ, କହୁଛନ୍ତି 2,78,39,087 ଟଙ୍କାର ବିଲ୍ ଜୁନ୍ 2020ରୁ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ସେଥିରେ 65,16,233 ଟଙ୍କା ବାକି ରଖିଛନ୍ତି। ଯଦି ଏମଡି ଟାଟା ମୋଟର୍ସ ଆପଣଙ୍କୁ ଫ୍ରିରେ ସର୍ଭିସ ଦେଉଥିଲା, ପ୍ରଭାସ ଚୌଧୁରୀ କିଏ ଯିଏ ଆପଣଙ୍କ ବିରୋଧରେ ଆଜି ଦାଖଲ କରିଛନ୍ତି ଖାରବେଳନଗର ପିଏସ୍ରେ ମାମଲା? ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ପରେ ଗୋଟିଏ ମିଛ କେମିତି ଧରାପଡ଼ୁଛି, ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ। ନିଜ ଭାବି ଜ୍ୱାଇଁଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ପୁରା ମନଗଢ଼ା କାଳ୍ପନିକ କଥା ଘଣ୍ଟା ଘଣ୍ଟା ଧରି ଗଣମାଧ୍ୟମ ଆଗରେ ନିଜ ଭାବି ଜ୍ୱାଇଁଙ୍କୁ କ୍ଲିନ୍ ଚିଟ୍ ଦେବାର ପ୍ରୟାସ କିଭଳି ବିଫଳ ହୋଇଛି, ତାହା ପ୍ରଭାସ ଚୌଧୁରୀଙ୍କ ଏକଥା ପ୍ରମାଣିତ କରୁଛି। ଆସିବି ତାପରେ ଅଭୟକାନ୍ତ ପାଠକଙ୍କ କଥା। ଅଭୟକାନ୍ତ ପାଠକଙ୍କର ରାଇରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, କୋରାପୁଟ, ବ୍ରହ୍ମପୁର କୋଉଠି ବି ବାକି ରଖିନାହାନ୍ତି। ଯେଉଁ ଯେଉଁ ସ୍ଥାନରେ ତାଙ୍କର ପୋଷ୍ଟିଂ ଥିଲା, ପିସିସିଏଫ୍ ହଉ, ଆରସିସିଏଫ୍ ହଉ ବା ଜଙ୍ଗଲ ବିଭାଗର ଯେଉଁ ପଦବୀରେ ସେ ଯେଉଁ ସମୟରେ ରହିଛନ୍ତି, ଏସ୍ଆଇଟି ସବୁକୁ ଘାଣ୍ଟୁଛି। ଏବଂ ଡିଏଫ୍ଓ, ଦୁଇ ଜଣ ଏସିଏଫ୍ଏସ୍, ଏମାନଙ୍କୁ ମଧ୍ୟ ବିମାନ ticket, chartered flight, hotel booking, travels। କାରଣ ଅନେକ ସମୟରେ ମଧ୍ୟ ଅଭୟକାନ୍ତ ପାଠକ ନିଜ ପଦବୀର ବ୍ୟବହାର କରି ଏଇ ଯେଉଁ ଯିଏ ସ୍କାଏ କିଙ୍ଗ କମ୍ପାନୀ ରହିଛି, ସ୍କାଏ କିଙ୍ଗର ଯିଏ ମ୍ୟାନେଜିଂ ପାର୍ଟନର ଅଛନ୍ତି ପ୍ରଭାସ ଚୌଧୁରୀ, ତାଙ୍କୁ ମଧ୍ୟ ସେ ମେଲ୍ କରିଛନ୍ତି ତାଙ୍କ ପୁଅ ଆକାଶ ପାଠକ ଆଉ ଫର୍ଜି ଡକୁମେଣ୍ଟ ମେଲ୍ କରିଛନ୍ତି। ଇଏ ବାପ ପୁଅଙ୍କ କଳା କାରନାମା ଗୋଟିଏ ପରେ ଗୋଟିଏ ଗୁମର ଫିଟିବା ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଏ ବାପ ପୁଅଙ୍କ ସହିତ ରିଲେସନସିପ୍ ଆଉ ଏଇଭଳି ଭାବରେ ଅପରାଧୀ କାର୍ଯ୍ୟକଳାପ ମଧ୍ୟ ଧୀରେ ଧୀରେ ଏଷ୍ଟାବ୍ଲିଶ ହେଉଛି। କାରଣ ପ୍ରଦୀପ ପାଣିଗ୍ରାହୀ କହୁଥିଲେ ମୁଁ ଥରୁଟିଏ ଯାଇଛି ଏବଂ ଖୁସିରେ ଆମକୁ ବୁଲେଇ ନେଇଥିଲେ। ପ୍ରଭାସ ଚୌଧୁରୀ କହୁଛନ୍ତି 5ରୁ 6 ଥର ସେ ଯାଇଛନ୍ତି, ତାର ପ୍ରମାଣ ବି ରହିଛି। ଜୁନ୍ 2020ରୁ ଆଜି ପର୍ଯ୍ୟନ୍ତ 10 ଥର ବୁକିଂ ହେଇଛି 2,78,39,000 87 ଟଙ୍କାରେ।
ନିହାତି ଅବିନାଶ, ଏ ଯେଉଁ ଆଲିଗେସନ ଆସୁଛି, ପ୍ରକୃତରେ ଆଲିଗେସନ କ'ଣ ଫଲ୍ସ? କାରଣ ଯେଉଁମାନେ ଆଲିଗେସନ ଆଣୁଛନ୍ତି, ଡକ୍ୟୁମେଣ୍ଟ ସହିତ ସେମାନେ ପହଞ୍ଚୁଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ ହେଉଛି।
ବିଲକୁଲ
ଖାଲି ଏତିକି ନୁହେଁ ଅବିନାଶ, ଆଗକୁ ମଧ୍ୟ ଅଡୁଆ ବଢିବ, କାରଣ ବନୀକରଣ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଫାଇଲିନ୍ ସମୟରେ ଡିପୋରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଯାହା ଡିପୋରେ ଥିଲା ସେ ସବୁ ମଧ୍ୟ ଗାୟବ ହେଇଥିବା କଥା ସାମ୍ନାକୁ ଆସୁଛି। ୟାକୁ ମଧ୍ୟ ତଦନ୍ତ କରାଯିବ। ପୁରାପୁରି ଅଡୁଆ ସ୍ଥିତିରେ ସିଏ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଏ ସବୁ ଘଟଣା ତଦନ୍ତ ସାପେକ୍ଷ। ଫାଇଲିନ୍ ପରବର୍ତ୍ତୀ ବନୀକରଣ ପ୍ରକ୍ରିୟା କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ରାଜ୍ୟରେ ବନୀକରଣ ସମ୍ପର୍କିତ ଘଟଣାବଳୀରେ ଅଭୟକାନ୍ତ ପାଠକଙ୍କର ସମ୍ପୃକ୍ତି।
ଓକେ,
ଆଉ ସବୁଠୁ ବଡ଼ ଦିଗ ହେଲା ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍କୁ ନେଇ ଏତେ ଚର୍ଚ୍ଚା ହେଉଥିଲା, ଯେମିତି ଆଜି ନନ୍ଦିଘୋଷ ଟିଭିର ଉତ୍ତର ଟାଟା ମୋଟର୍ସ ଦେଇଛି, ଠିକ୍ ସେମିତି ଖାରବେଳନଗର ଇଏ ଥାନା ପ୍ରମାଣିତ କରୁଛି।
ନିହାତି ଏସବୁ ତଦନ୍ତ ସାପେକ୍ଷ। ତଦନ୍ତ ମଧ୍ୟ ଆରମ୍ଭ ହେଇଗଲାଣି। ତାଙ୍କୁ ବର୍ତ୍ତମାନ ନାର ଉତ୍ତର ଦେବାକୁ ପଡ଼ିବ। ଯଦି ସେ ନିର୍ଦ୍ଦୋଷ, ବାରମ୍ବାର କହିଥିଲେ ମୋ ବିରୋଧରେ ମିଛ ଆଲିଗେସନ ଆସିଛି, ଆକାଶ ପାଠକ ବାରମ୍ବାର ଏ କଥା କହୁଥିଲେ।